ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଗୋଟିଏ ତନ୍ତ୍ର। ଏଥିପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଏହି ଜିନିଷ ଆପଣମାନଙ୍କୁ କୌଣସି ଜଙ୍ଗଲକୁ ଯାଇକି ଆଣିବାକୁ ପଡ଼ିବ ନାହିଁ। ଯେକୌଣସି ପୂଜା ଦୋକାନ, ଯେକୌଣସି ଆୟୁର୍ବେଦିକ ଦୋକାନ, ଯେଉଁଟାକି ଚେରିମୂଲି ଦୋକାନ, ସେଠି ଆପଣମାନେ ପାଇଯିବେ। ଆଉ ଆପଣମାନେ ସେଠିକି ଯିବେ ଆଉ ମୁଁ ଯେଉଁଟା ଆପଣଙ୍କୁ କହିବି ତାହାର ନାଁ କହିବେ, ସେମାନେ ଆପଣଙ୍କୁ ଦେଇଦେବେ। ତାପରେ ଆପଣମାନେ ଏଇଟାକୁ ଆଣିବେ ଏବଂ ପ୍ରୟୋଗ କରିବେ। ଆଉ ଦେଖନ୍ତୁ, ଏଇଟାକୁ ସ୍ତ୍ରୀ ପୁରୁଷ ଉଭୟ ପ୍ରୟୋଗ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ସ୍ତ୍ରୀ ମଧ୍ୟ କରିପାରିବେ, ପୁରୁଷ ମଧ୍ୟ କରିପାରିବେ। କିନ୍ତୁ ଏତିକି ଯେ ଏଇଟା ଅନ୍ୟ କୌଣସି ଲୋକ ଆପଣଙ୍କୁ ତିଆରି କରିକି ଦେଲେ ଏଇଟା କାମ କରିବ ନାହିଁ। ନିଜ ପାଇଁ ନିଜେ ହିଁ ତିଆରି କରିବାକୁ ପଡ଼ିଥାଏ। ଏମିତିକି ଆମେ ମଧ୍ୟ ଦେଲେ ଏଇଟା କାମ କରିବ ନାହିଁ। ତେଣୁ ଆପଣମାନଙ୍କୁ ହିଁ ଏହିସବୁ ଯୋଗାଡ଼ କରିବାକୁ ପଡ଼ିବ ଏବଂ ଏହି ବଶୀକରଣ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସବୁ କହିଦେବି, ଆପଣମାନେ ଧ୍ୟାନ ଦେଇକି ଏହି ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କିନ୍ତୁ ଆପଣମାନଙ୍କୁ ଆହୁରି ଗୋଟିଏ କଥା ମଧ୍ୟ କହିବି, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଆପଣମାନେ ଆମ ପୁରୁଣା ଭିଡ଼ିଓ ଦେଖନ୍ତୁ, କାହିଁକିନା ସେଇ ଭିଡ଼ିଓ ମାନଙ୍କରେ ବିଧିବିଧାନ ଅଛି, ଏହି ଭିଡ଼ିଓରେ କୌଣସି ବିଧିବିଧାନ ନାହିଁ। ତେଣୁ ଆପଣମାନେ କିଛି ମଧ୍ୟ ତନ୍ତ୍ରମନ୍ତ୍ର ବିଷୟରେ ଜାଣିପାରିବେ ନାହିଁ। ଦେଖନ୍ତୁ, ଏହି ଭିଡ଼ିଓରେ ଯେଉଁଟା ମୁଁ ଆପଣଙ୍କୁ କହିବି ସେଇଟା ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ତନ୍ତ୍ରସିଦ୍ଧି ମନ୍ତ୍ର। ସେଇଟା ଯଦି 21 ଥର ପ୍ରୟୋଗ କରିବେ ନାହିଁ ତାହେଲେ ଆପଣମାନେ ଏହି ବଶୀକରଣ କରିପାରିବେ ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓ ଦେଖିଲେ ନ ଦେଖିଲେ କୌଣସି ଫାଇଦା ନାହିଁ। ଯଦି ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ଜାଣିବେ ତାପରେ ହିଁ ଆପଣମାନେ ଏଇଟାକୁ ପ୍ରୟୋଗ କରିବେ। ଏବେ କହିବେ ଗୁରୁଜୀ ଆମକୁ ଲିଙ୍କ ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ଦେଖନ୍ତୁ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରାଯାଇଛି, ଲିଙ୍କ କାହାକୁ ଦେଇ ହେବ ନାହିଁ, ବୁଝିଲେ ତ? ଲିଙ୍କ କାହାକୁ ଦେଇ ହେବ ନାହିଁ। ଆପଣଙ୍କୁ ଦରକାର ତାମାନେ ଆପଣ ହିଁ ସେସବୁ ଆମ ଚ୍ୟାନେଲରେ ଅଛି ସେ ଭିଡ଼ିଓ ବାଛିବାକୁ ପଡ଼ିବ। ଆଉ ଲିଙ୍କ ଦିଅନ୍ତୁ, ଇଏ ଦିଅନ୍ତୁ, ସେମିତି କହିବେ ନାହିଁ। ଏବେ ମୁଁ ଆପଣମାନଙ୍କୁ କେଉଁ କେଉଁ ଜିନିଷ ଦରକାର ଅଛି ସେଇଟା ମୁଁ କହିଦେଉଛି, ଶୁଣନ୍ତୁ। ଗୋଟିଏ ହେଲା କାକଜଙ୍ଘା, ଗୋଟିଏ ହେଲା ତଗର, ଗୋଟିଏ ହେଲା କେଶର, ଗୋଟିଏ ହେଲା ମନଃଶିଲା। ଏଇଟା ଆପଣମାନେ ପୂଜା ଦୋକାନ କିମ୍ବା ଚେରିମୂଲି ଦୋକାନରେ ତ ପାଇବେ, ବୁଝିଲେ? ତାପରେ କ'ଣ କରିବେ, ସେଇଟାକୁ ଆଣିବେ ଏବଂ ସମାନ ସମାନ ଓଜନରେ ରଖିବେ, ସମାନ ସମାନ ଓଜନରେ। ତାପରେ ସବୁକୁ ଗୁଣ୍ଡ କରିଦେବେ। ତାପରେ ସେହି ଗୁଣ୍ଡକୁ ଆପଣମାନେ କ'ଣ କରିବେ, ଯାହା ଉପରେ ମଧ୍ୟ ପକାଇବେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିକି। କିନ୍ତୁ ଆପଣମାନେ ଏଇଟାକୁ ଯେକୌଣସି ଦିନ ଦୋକାନରୁ ଆଣିପାରନ୍ତି, କିନ୍ତୁ ପୁଷ୍ୟା ନକ୍ଷତ୍ର ଦିନ ହିଁ, ଯେଉଁଟାକି ରବି ପୁଷ୍ୟା ନକ୍ଷତ୍ର ଦିନ ହିଁ ଏଇଟାକୁ ଆପଣମାନେ ଗୁଣ୍ଡ କରିବେ, ବୁଝିହେଲା? ଆପଣମାନେ ଯେକୌଣସି ଦିନ ଆଣନ୍ତୁ, କିନ୍ତୁ ରବି ପୁଷ୍ୟା ନକ୍ଷତ୍ର ଯେଉଁ ଦିନ ସେଇ ଦିନ ହିଁ ଏଇଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିବେ ଏବଂ ରଖିବେ। ତାପରେ ଆପଣମାନେ ଯେକୌଣସି ଦିନ ମଧ୍ୟ ଏଇଟାକୁ ପ୍ରୟୋଗ କରିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣମାନେ ରବି ପୁଷ୍ୟା ନକ୍ଷତ୍ରରେ ତିଆରି କରିବେ। ଖାଲି ଆପଣଙ୍କୁ ଟିକିଏ ନେଇକି ଯିବାକୁ ପଡ଼ିବ, ଆଉ ଯାହା ଉପରେ ମଧ୍ୟ ସ୍ତ୍ରୀ ହଉ ପୁରୁଷ ହଉ ଯିଏ ମଧ୍ୟ ହଉ ତାଙ୍କ ଉପରେ ପକେଇଦେବେ, କିନ୍ତୁ ମୁଣ୍ଡ ଉପରେ ହିଁ ପକେଇବେ, ଦେହରେ ପକେଇବେ ନାହିଁ। ଆଉ କୌଣସି ଭାଇ ଭଉଣୀମାନଙ୍କୁ ବଶୀକରଣ ବିଦ୍ୱେଷଣଠୁ ଆରମ୍ଭ କରିକି ଯେକୌଣସି ସମସ୍ୟା ଥିବ ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ।